ହାଏ ଫ୍ରେଣ୍ଡସ୍, ଆଜି ମୁଁ କହିବି, ବହୁତ ଲୋକ ଅଛନ୍ତି ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି। ମୁଁ ଚିନ୍ତା କରୁଥିଲି, ସେମାନେ କ'ଣ କରନ୍ତି? ଭାବନ୍ତି ଜୀବନର ଆମର ସବୁକିଛି ସରିଗଲା, କିଛି ଆଉ ବାକି ନାହିଁ, ନଷ୍ଟ ହେଇଗଲା ଜୀବନ। ସେମାନଙ୍କ ଜୀବନ ପିତା ଲାଗେ। କିନ୍ତୁ ସେମାନେ ଚାହିଁଥିଲେ ବି ଜୀବନରେ ବହୁତ କିଛି ମିଠା ଅନୁଭୂତି ସାଉଁଟି ପାରିଥାନ୍ତେ। ସେମାନେ ସାଉଁଟୁ ନାହାନ୍ତି, ଜୀବନକୁ ନଷ୍ଟ କରିଦିଅନ୍ତି। ବହୁତ ଲୋକ ଅଛନ୍ତି ଉଦାସରେ ଜୀବନ ବିତେଇ ଦିଅନ୍ତି। ଗୋଟେ କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ କଲେଜରେ ଗୋଟେ ନୂଆ ପ୍ରଫେସର ଆସିଲେ। ପ୍ରଫେସର ଏତେ ବଢ଼ିଆ ଥିଲେ ନା, ସେ ସବୁ ପିଲାଙ୍କୁ ନିଜର ଆପଣାର କରି ନେଉଥିଲେ। ଷ୍ଟୁଡେଣ୍ଟ ମାନେ ତାଙ୍କୁ ନିଜ ସାଙ୍ଗ ବୋଲି ଭାବୁଥିଲେ, ଏତେ ସେ କ୍ଲୋଜ୍ ହେଇଯାଉଥିଲେ। ତ ଦିନେ ପଢ଼ଉଥିଲେ ପିଲାଙ୍କୁ, ସେ ନୋଟିସ୍ କଲେ ଯେ ସବୁ ପିଲା ଆରାମସେ ପଢ଼ୁଛନ୍ତି, ତା ମଝିରେ ଗୋଟିଏ ପିଲା ହିଁ ଅଛି ଯିଏକି ସବୁବେଳେ ପାଇଁ ଉଦାସ ରହୁଛି, ଇଆଡ଼େ ସିଆଡ଼େ ରହୁଛି, ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ। ବହୁତ ଦିନ ଧରି ଲକ୍ଷ୍ୟ କଲେ। ତ ତାପରେ ସେ କ'ଣ କଲେ, ଆଖପାଖ ପିଲାକୁ ପଚାରିବାକୁ ଚେଷ୍ଟା କଲେ, ଆରେ କ'ଣ ହେଇଛି ୟାର? ସେମାନେ କହିଲେ ନା, ତା ଜୀବନରେ କିଛି ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା, ସେ ଆମକୁ ବି କହିନି, କିନ୍ତୁ ଆମେ ଯାହା ଜାଣିଛୁ ତା ପରଠୁ ଏମିତି ହିଁ ରହିଯାଇଛି, ଭଲ ଷ୍ଟୁଡେଣ୍ଟ ଥିଲା। ତାକୁ ଡାକିଲେ ପାଖକୁ, ଆରେ ବାବୁ, କ'ଣ ହେଇଛି ତୋର? ସେ କହିଲା, ସାର୍, ମୋ ସହିତ ବହୁତ କିଛି ଘଟଣା ଘଟିଯାଇଛି, ଆପଣ କୁହନ୍ତୁନି, ଏ ଜୀବନଟା ବେକାର, ଆପଣ ମୋତେ ଆଉ ସେ ଉପଦେଶ ଫୁପଦେଶ ଦିଅନ୍ତୁନି, ଭାରି ବେକାର, ଛାଡ଼ି ଦିଅନ୍ତୁ ମୋତେ, ମୋ ହିସାବରେ ଛାଡ଼ି ଦିଅନ୍ତୁ। ତ କହିଲେ ଠିକ୍ ଅଛି, ଛାଡ଼ିଦେବି ଯେ ମୋର ଗୋଟେ କାମ ଅଛି, ଘରକୁ ଆସିବୁ କାଲି ଟିକେ ସକାଳେ ଆସିବୁ ନା? ସେ କହିଲା, ହଁ ସାର୍, ଯିବି, କାମ କରିଦେବି, କିଛି ଅସୁବିଧା ନାହିଁ। ତ ସେ ପିଲା କ'ଣ କଲା, ତା ପରଦିନ ସକାଳେ ପ୍ରଫେସରଙ୍କ ଘରକୁ ଗଲା। ପ୍ରଫେସର କ'ଣ କଲେ, ଲେମ୍ବୁ ସରବତ ବନେଇକି ଆଣିକି ଦେଲେ। ଓକେ, ଜାଣି ଶୁଣିକି ତା ଭିତରେ କ'ଣ କରିଛନ୍ତି, ଲୁଣ ବହୁତ ପୁରେଇ ଦେଇଛନ୍ତି, ବହୁତ ଅଲଣା ଲାଗିବ, ଲୁଣିଆ ଲାଗିବ ପ୍ରବଳ। ତ ପିଲାକୁ ଦେଲେ, ନେ ବାବା ପିଇ। ସେ ପିଇ ପାରୁନି କି କହିପାରୁନି। ବାରମ୍ବାର ଯେତେବେଳେ ପ୍ରଫେସର ତାକୁ ପିଇବା ପାଇଁ କହିଲେ, ସେ କହିଲା, ନା, ସେଇଟା ବହୁତ ଲୁଣିଆ ହେଇଯାଉଛି, ପିଇ ହେବନି। କହିଲା, ଆଣେ, ଫୋପାଡ଼ି ଦେବି, ଆଣେ, ନୂଆ କିରି ଆଉଥରେ ତୋ ପାଇଁ ବନେଇବି। ତ ସେ ପିଲା କହିଲା, ନା ସାର୍, ଫୋପାଡ଼ନ୍ତୁନି, ଏତେ କଷ୍ଟରେ ବନେଇଛନ୍ତି, ଚିନି ଟିକେ ଆଣନ୍ତୁ, ପକେଇଦେଲେ ମିଠା ହେଇଯିବ, ପିଇବାକୁ ବଢ଼ିଆ ଲାଗିବ, ଠିକ୍ଠାକ୍ ହେଇଯିବ। ପ୍ରଫେସର ଚିନି ଆଣିକି ଦେଲେ, ପକେଇଲେ, କହିଲା ଏବେ ଠିକ୍ ଅଛି। କହିଲା, ହଁ ସାର୍, ବଢ଼ିଆ ଲାଗିଲା, ବେକାର ହେଇଯାଇଥାନ୍ତା, ଆରାମସେ ହେଇଗଲା, ଠିକ୍ ଅଛି। କହିଲା, ଠିକ୍ ଅଛି, ଯା। କହିଲା, ନା ସାର୍, କ'ଣ କାମ କରିବାକୁ ଡାକିଲେ ବା। କହିଲେ, ତ କାମ କରିଦେଲୁ, କ'ଣ ନାଇଁ ପଣା ବା। କହିଲା, ବୁଝିପାରିଲିନି। କହିଲା, ବାବୁରେ, ତୋ ଜୀବନ ହଉ, ଆମ ଜୀବନ ହଉ, ଆମ ସମସ୍ତଙ୍କ ଜୀବନ ଧରିନିଏ ଲେମ୍ବୁ ସରବତ ପରିଆ, ସେଥିରେ ଆମେ ଲୁଣିଆ ଅଧିକା ହେଇଗଲା, ଅର୍ଥ ଆମ ପାଷ୍ଟରେ କିଛି ଖରାପ ଇନସିଡେଣ୍ଟ ଘଟିଯାଇଛି, କିଛି ଦୁଃଖଦ ଦୁର୍ଘଟଣା ଘଟିଯାଇଛି, ଜୀବନଟା ବେକାର ହେଇଯାଇଛି, ଲୁଣିଆ ହେଇଯାଇଛି, ପିଇ ହେଉନି। ତେଣୁ ଜୀବନଟା ସେମିତି ବେକାର ହେଇଯାଇଛି, ଆମେ ଜିଇବାକୁ ଭଲ ଲାଗୁନି ଆମକୁ। ତେଣୁ ତୁ ନିଜେ ନିଜେ ସଲ୍ୟୁସନ୍ ବାହାର କଲୁ, କ'ଣ ସମାଧାନ ବାହାର କଲୁ ଯେ ସେଥିରେ କିଛି ଚିନି ମିଶାଇ ଦିଅ, ମେଣ୍ଟେନ୍ ହେଇଯିବ, ପଣା ଆରାମସେ ଭଲ ଲାଗିବ, ଲେମ୍ବୁ ସରବତ ଆରାମସେ ପିଇବା, କିଛି ଅସୁବିଧା ନାହିଁ। ସେମିତି ଜୀବନଟା ଯାହା ଘଟିଯାଇଛି, ଲୁଣିଆ ତ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆମେ ମିଠା ମିଠା ଅନୁଭୂତି ତିଆରି କରିବା, ମିଠା ମିଠା ଏକ୍ସପିରିଏନ୍ସ ନେବା, ମିଠା ମିଠା କାମ କରିବା, ତ ଜୀବନଟା ଫେର ଆଉଥରେ ମିଠା ଭରିଯିବ ଜୀବନରେ, ଜୀବନଟା ଫେର ମିଠା ମିଠା ରହିବ। ଯେଉଁ ପୁରୁଣା ଲୁଣିଆ ଅନୁଭୂତି ଥିଲା ସେ ପଳେଇଯିବ। ଧୀରେ ଧୀରେ କ'ଣ ହେବ, ଜୀବନରେ ମିଠା ଅନୁଭୂତି ହିଁ ଭର୍ତ୍ତି ହେଇଯିବ, ଜୀବନଟା ଆଉଥରେ ଭଲ ହେଇଯିବ। ତ ତାହେଲେ ତୁ କାହିଁକି ଏମିତି ରହୁଛୁ? ସେ କହିଲା, ସାର୍, ବୁଝିଗଲି ଯାହା ବୁଝିବାକୁ ଚାହୁଁଛନ୍ତି, ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଜୀବନଟାକୁ ବେକାର ବୋଲି ଭାବି ନେଇଥିଲେ, ସେମାନେ ଯଦି ଟିକେ ଟ୍ରାଏ କରିକିରି ଜୀବନରେ ନୂଆ ନୂଆ ଅନୁଭୂତି ନେଇଥାନ୍ତେ, ମିଠା ମିଠା ଅନୁଭୂତି ନେଇଥାନ୍ତେ, ଟିକେ ଟିକେ ଜୀବନରେ ମିଠାସ ଭରିଥାନ୍ତେ, ତାହେଲେ ଜୀବନଟା କେତେ ସୁନ୍ଦର ହେଇଯାଇଥାନ୍ତା। ମୁଁ ଭାବୁଛି ଆପଣ ଏଟାକୁ ଚିନ୍ତା କରିବେ, ଜୀବନରେ ସବୁବେଳେ ମିଠା ଅନୁଭୂତି ଭରିବା। ଯାହା ଖରାପ ଅନୁଭୂତି ଆସିବ ଆସୁ, ଯେତେ ଖରାପ ଅନୁଭୂତି ଆସିବ ଆମେ ସେତେ ମିଠା ଅନୁଭୂତି ଭରିବା ଜୀବନରେ, ଜୀବନଟା ଫେର ବାଲାନ୍ସ ହେଇଯିବ, ଫେର ମହକି ଉଠିବ ଜୀବନ। ଭାବୁଛି ଆପଣମାନେ ଏଇ ଜିନିଷକୁ କାମରେ ଲଗାଇବେ ଆଉ ଏ ଭିଡ଼ିଓକୁ ବି ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ବାଏ।